ପିପିଲି ନାବାଳିକା ଦୁଷ୍କର୍ମ ଘଟଣା, ପୁରୀ ଏସ୍‌ପିଙ୍କୁ ଭେଟିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି ଓ ଫେରିବାଲାଙ୍କର ପଞ୍ଜୀକରଣ ଓ ଡାଟାବେସ୍ ପ୍ରସ୍ତୁତି ପାଇଁ ମଧ୍ୟ ଦାବି। ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳ ପୁରୀ ଜିଲ୍ଲାର ଏସ୍‌ପିଙ୍କୁ ଭେଟି ପିପିଲି ନାବାଳିକା ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଦୃଢ଼ ଦାବି ଜଣାଇଛନ୍ତି। ପ୍ରତିନିଧି ମଣ୍ଡଳୀ ପୀଡ଼ିତାଙ୍କ ପରିବାରକୁ ଭେଟି ତାଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ବିଜୁ ଜନତା ଦଳ ତାଙ୍କ ସହିତ ରହିଛି ବୋଲି କହିଥିଲେ।
ଏସ୍‌ପିଙ୍କ ପାଖକୁ ଆମେ ଆସିଥିଲୁ। ଏ ମାଟି ହେଉଛି ଜଗନ୍ନାଥ ପ୍ରଭୁଙ୍କର ମାଟି। ସେ ମାଟି ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ନିଶ୍ଚିତ ଭାବରେ ଅଛି। ଅତି ଦୟନୀୟ ଭାବରେ ଗୋଟେ 7 ବର୍ଷର ଝିଅକୁ ଯେଉଁଭଳି ଭାବରେ ଧର୍ଷଣ କରାଯାଇଛି, ସେଇ ବାବଦରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମର ସାଙ୍ଗରେ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର, ଆଉ ଆମର ରାଜ୍ୟସଭା ସାଂସଦ ଭାଇ ଲକି, ଆଉ ଜିଲ୍ଲାର ସଭାପତି ଭାଇ ଉମା, ଆମ ପିପିଲିର ବିଧାୟକ, ସମସ୍ତେ ମିଳିମିଶି ଆମେ ଏସ୍‌ପିଙ୍କ ପାଖକୁ ଆସିଥିଲୁ ସେଇ ଗ୍ରିଭେନ୍ସ ନେଇ। ଆପଣ ଜାଣିଥିବେ, ବର୍ତ୍ତମାନର ସରକାର ଆସି ବର୍ଷେ ହେବା ଲାଗି ଗଲାଣି। ଆଜି ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢ଼ିଛି, ଆଜି ଶିଶୁମାନଙ୍କୁ ମଧ୍ୟ ଛଡ଼ାଯାଉନି। ଯେଉଁ ଛୁଆ 7 ବର୍ଷର ଛୁଆ, ଯିଏ ଦୁନିଆ ଦେଖିନି, ବାପା କ'ଣ, ମା କ'ଣ, ଦୁନିଆ କ'ଣ, ପରିବାର କ'ଣ ଜାଣିନି, ଆଜି ସେଭଳିଆ ଛୁଆକୁ ଯଦି ଧର୍ଷଣ କରାଯାଉଛି, ଏ ଜାଗାରେ ନ୍ୟାୟ କ'ଣ ଅଛି? ମୁଁ କେବଳ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟିଏ କଥା ପଚାରିବି, ଏ ସରକାର କ'ଣ କେବଳ ଖାଇବା ଲାଗି ଆସିଛନ୍ତି, ଏସ୍ କରିବା ଲାଗି ଆସିଛନ୍ତି, ପିଇବା ଲାଗି ଆସିଛନ୍ତି? ଏ ସରକାରର ଦାୟିତ୍ୱ ହେଉଛି ମହିଳାକୁ କୋଉଭଳି ଭାବରେ ସୁରକ୍ଷା ଦିଆଯିବ। ଏ ସରକାରର ଦାୟିତ୍ୱ ହେଉଛି ଶିଶୁମାନେ କୋଉଭଳି ଭାବରେ ରହିବେ, ଆଉ ସାମାଜିକ ସ୍ଥିତିରେ କୋଉଭଳି ଭାବରେ ପ୍ରତ୍ୟେକ ଲୋକ ନିଜର ଦୈନନ୍ଦିନ ଜୀବନରେ କୋଉଭଳି ଭାବରେ ଶୃଙ୍ଖଳାର ସହ ରହିବେ। ଆଜି ନ୍ୟାୟ ଉପରେ ଲୋକମାନଙ୍କର ଆଶା ତୁଟୁଛି। ଆଜି ଯେଉଁଭଳି ଭାବରେ ପ୍ରଶାସକ ଉପରେ ଲୋକମାନଙ୍କର ଆସ୍ଥା ତୁଟୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି। ଆମେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମେ କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାକୁ ଭେଟିଲୁ, ତାର ପରିବାରକୁ ଭେଟିଲୁ। ଆମ ପାଖରେ ଶବ୍ଦ ନାହିଁ କୋଉଭଳି ଭାବରେ ତାକୁ ବର୍ଣ୍ଣନା କରାଯିବ। ଏସ୍‌ପି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଲୋକ ଆରେଷ୍ଟ ହେଇଛି, କିନ୍ତୁ ଆରେଷ୍ଟ ହେଲେ ଆମର ମନ ଶାନ୍ତି ନାହିଁ। ବିଜୁ ଜନତା ଦଳ ଏତିକି ଚାହୁଁଛି, ଆମର ନେତା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ 24 ବର୍ଷ ସରକାର ଥିଲାବେଳେ ପ୍ରତ୍ୟେକ ଲୋକ ନ୍ୟାୟ ପାଉଥିଲେ, ପ୍ରତ୍ୟେକ ମହିଳା ଶାନ୍ତିରେ ଥିଲେ, ପ୍ରତ୍ୟେକ ଶିଶୁ ନିଜେ କେମିତି ସ୍ୱଇଚ୍ଛାରେ କେମିତି ପାଠ ପଢ଼ିବାକୁ ଯାଇପାରୁଥିଲେ, କେମିତି ଘରକୁ ଠିକ୍ ଭାବରେ ଫେରୁଥିଲେ, ଆଜି କାହିଁକି ପ୍ରତ୍ୟେକ ଦିନ ଏଭଳି ଦୁଷ୍କର୍ମ ହେଉଛି? ଯଦି ମାସକ ଭିତରେ ଏତେ, ପ୍ରତ୍ୟେକ ଜିଲ୍ଲା ଦେଖନ୍ତୁ, ଆଜି କଳାହାଣ୍ଡି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ରାଜଧାନୀ ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ଦେଖନ୍ତୁ, ପ୍ରତ୍ୟେକ ଦିନକୁ ଦିନ, ପ୍ରତ୍ୟେକ ଦିନ ମଧ୍ୟ ପ୍ରତ୍ୟେକ ରେପ୍ କେସ୍ ମାନ ବଢ଼ୁଛି। ତେଣୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଶାସକ ପ୍ରଶାସକ କୋଉଭଳି ଭାବରେ ସହଯୋଗର ହାତ ବଢ଼ାନ୍ତୁ, ସାଧାରଣ ଲୋକଟା କେମିତି ଅସ୍ତବ୍ୟସ୍ତ ନ ହୋଇ ତାର ଜୀବନ ଧାରଣ କରିବାର ସକ୍ଷମ ପାଉ। ଆଉ ଆଜି ନିଶ୍ଚିତ ଭାବରେ ଏସ୍‌ପିଙ୍କ ପାଖେ ଆମେ ଗ୍ରିଭେନ୍ସ ଦେଇଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ତାର ପରିବାରକୁ କୋଉଭଳି ଭାବରେ ଯାହା ତାର ସରକାରୀ ସହଯୋଗ ଅଛି ତାକୁ ଦିଆଯିବ। ତା ସହ ସେ ପିଲାକୁ କୋଉଭଳି ଭାବରେ 21କୁ ଆହୁରି ଦଣ୍ଡକୁ କଠୋର କରାଯିବ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲିଂ ମଧ୍ୟ ଆହୁରି କଡ଼ାକଡ଼ି କରିବେ, ତାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟରେ ଦୁଷ୍କର୍ମ ଘଟଣା ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ବିଜୁ ଜନତା ଦଳ ତରଫରୁ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସ୍ୱର ଉତ୍ତୋଳନ କରିଆସୁଛି।
ଆଜ୍ଞା ସାର୍।
ଲୋକଲୋଚନକୁ ଆସିଥିବା ପିପିଲି ନାବାଳିକା ଦୁଷ୍କର୍ମ ଘଟଣାର ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରଥମେ ପୀଡ଼ିତାଙ୍କ ପରିବାରକୁ ଭେଟି ତାଙ୍କୁ ସମବେଦନା ଜଣାଇଥିଲେ। ପରେ ଏହି ପ୍ରତିନିଧି ମଣ୍ଡଳୀର ସଦସ୍ୟମାନେ ପୁରୀ ଏସ୍‌ପି ଶ୍ରୀ ବିନୀତ ଅଗ୍ରୱାଲଙ୍କୁ ଭେଟି ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସରକାର ସମୟରେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ପରିଲିଖିତ ହେଇଛି ପିପିଲିରେ, ଆପଣ ଦେଖୁଥିବେ ଯେଉଁ ଦୁଷ୍କର୍ମ କରାଯାଇଛି। ଖାଲି ପିପିଲିରେ ଦୁଷ୍କର୍ମ, ଏନ୍ଏସିରେ ନୁହେଁ, ୟା ପୂର୍ବରୁ ମଧ୍ୟ 11 ବର୍ଷୀୟ ବୟସର ଗୋଟେ କୁନି ଶିଶୁ ସହିତ ଯାହା ହେଇଥିଲା ଆପଣମାନେ ଦେଖିଛନ୍ତି। 9 ବର୍ଷର ଗୋଟେ ବାଳିକା ସହିତ ଯେଉଁ ପ୍ରେଗନେଣ୍ଟ କରାଯାଇଥିଲା ଆପଣମାନେ ଦେଖିଛନ୍ତି। ଆଜି ଏ ବିଜେପି ସରକାରରେ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ଆପଣ କହିଥିଲେ, ଯେଉଁ ଆପଣ କହିଥିଲେ ଲୋକମାନଙ୍କୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦୟାକରି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କର ଏଇ ଯେଉଁ ଥାନାକୁ ସାଙ୍ଗରେ ରଖି ଲୋକମାନଙ୍କୁ ଯେଉଁ ଅସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି, ଏ ଦୁଷ୍କର୍ମ ବଢ଼ିବାରେ ଲାଗିଛି। ଯାହା ପିପିଲିର ପୂର୍ବତନ ବିଧାୟକ କହୁଥିଲେ, ବାଲି ଚୋରା ଚାଲାଣ ହେଲାଣି, ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କୁ ଜରୁର ଦେବେ।
ଏହି ମାମଲାରେ ଏକ ଫେରିବାଲାର ସମ୍ପୃକ୍ତି ରହିଥିବାରୁ ଫେରିବାଲାମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା ସହିତ ପୋଲିସ ପେଟ୍ରୋଲିଂର କଡ଼ାକଡ଼ି ବ୍ୟବସ୍ଥା କରିବା ପାଇଁ ଦଳ ତରଫରୁ ଏକ ସ୍ମାରକପତ୍ରରେ ଦାବି କରାଯାଇଛି। ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପୂର୍ବତନ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର, ସୋଫିଆ ଆଲମ ଓ ଭାରତୀ ସିଂ ପ୍ରମୁଖ ସାମିଲ ହୋଇ ପୂର୍ବତନ ବିଧାୟକ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଉମାକାନ୍ତ ସାମନ୍ତରାୟ, ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ଓ ପିପିଲିର ପୂର୍ବତନ ବିଧାୟକ ଶ୍ରୀ ରୁଦ୍ର ପ୍ରତାପ ମହାରଥୀମାନେ ଉପସ୍ଥିତ ଥିଲେ।
ଯିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ତ କରିପାରି ନାହାନ୍ତି, କିନ୍ତୁ ହତ୍ୟା, ଧର୍ଷଣ, ଲୁଣ୍ଠନ, ରାହାଜାନୀ ଏଥିରେ ଆଜି ସେ ସବୁ ରାଜ୍ୟଠାରୁ ଓଡ଼ିଶା ରାଜ୍ୟକୁ ସେ ଆଗକୁ ନେଇଯାଇଛନ୍ତି। ବିଶେଷ କରି ମୁଁ କହିବି, ଆଜି ଆମର ତ ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ସମସ୍ତେ ଆସିଥିଲେ। ଗତ କିଛି ଦିନ ତଳେ ପିପିଲିରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ବି ହେଇଥିଲା, ଗୋଟେ ଛୋଟ ନିରୀହ ଛୁଆର କିଭଳି ଜୀବନ ଗଲା, ଏବଂ ଆଜି ମଧ୍ୟ ବି ଜଣେ ଛୋଟ ଛୁଆଟେ ଧର୍ଷଣ ହେଇକରି ମେଡ଼ିକାଲରେ ସେ ଜୀବନ ସହିତ ବଞ୍ଚିବା ପାଇଁ ସଂଗ୍ରାମ କରୁଛି। ଏବଂ ବିଶେଷ କରି ଆଜି ଏସ୍ପିଙ୍କ ସହିତ ଆଲୋଚନା କରିଛି। ଗତ 2 ଦିନ ତଳେ ରାତିରେ କଣାସରେ ଗୋଟେ ନିରୀହ ଯୁବକକୁ ପ୍ରାୟ 8-10 ଜଣ ବିଜେପିର କର୍ମୀ ଯେଉଁମାନେ ତାକୁ ପ୍ରହାର ପରେ ପ୍ରହାର ହାଣି ତାକୁ ସେଠି ମର୍ଡ଼ର ବି କଲେ। ଏବଂ କିଛି ଦିନ ତଳେ ଜଣେ ଯିଏ ଟ୍ୟୁଟର ବୟ ଅଛି ତାକୁ ସେ ବିଜେପିର ଯେଉଁଠି ସମାଲୋଚନା କଲା ବୋଲି ତା ମୁହଁରେ ଗାମୁଛା ପକାଇ ସତ୍ୟବାଦୀରେ ତାକୁ ନିର୍ଦ୍ଦୁମ ପିଟିଲେ। ପୋଲିସ କି ନାଁ ଦେଲା ପରେ ମଧ୍ୟ ବି ଏପର୍ଯ୍ୟନ୍ତ ବି ପୋଲିସ କାହାକୁ ଜଣକୁ ବି ଥାନାକୁ ଡାକୁନାହାନ୍ତି କି ଆରେଷ୍ଟ କରୁନାହାନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ଯେଉଁଟା ଆମେ ମୋ ନିଜ ନିର୍ବାଚନ ମଣ୍ଡଳୀରେ 10 ବର୍ଷ ବିଧାୟକ ମୁଁ ଥିଲି, କୌଣସି ଦିନ ବି ଗୋଟେ ଇଲିଗାଲ କାର୍ଯ୍ୟକ୍ରମରେ ଆମେ ପୋଲିସ ଉପରେ କେବେ ବି ଚାପ ପ୍ରୟୋଗ କରିନୁ।
ଆପଣ କହୁଛନ୍ତି କି ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ବର୍ତ୍ତମାନ?
କିନ୍ତୁ ନିଶ୍ଚିତ ଆଜି ଦେଖନ୍ତୁ, ସବୁ ବିଧାୟକମାନେ ପୋଲିସ ଆଇଆଇସି ମାନଙ୍କୁ ଏଭଳି ଭାବରେ ସେମାନେ ଚାପ ପ୍ରୟୋଗ କରୁଛନ୍ତି। ଯଦି ଆମେ ବିଜୁ ଜନତା ଦଳର ଯଦି କୌଣସି ଲୋକ ହଣା ଖାଇଲା କି ମାଡ଼ ଖାଇଲା କି ତା ଘରୁ ଚୋରି ହେଲା, ସିଏ ଯଦି ଏଫଆଇଆର ଦେଉଛି, 2 ମାସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କାହାକୁ ଆରେଷ୍ଟ କରାଯାଉନାହିଁ। ଯଦି ତାଙ୍କ ଏମଏଲଏ ଗୋଟେ ଟେଲିଫୋନ୍ ବି କରିଦେଉଛନ୍ତି, ତୁରନ୍ତ ସାଙ୍ଗେ ସାଙ୍ଗେ ଯାଇକରି ସେ ଲୋକକୁ ଆରେଷ୍ଟ କରିକି ଅଣାଯାଉଛି। ତାହେଲେ ଏ କି ସରକାର? ଇଏ ସରକାର କେବଳ ଚାଟୁକାରିତା ସାଜିଛି ଏବଂ ଏମାନେ ପୋଲିସକି ନିଜ କବ୍ଜାରେ ରଖିଛନ୍ତି ଏବଂ ପୋଲିସ ତାଙ୍କର ଚାଟୁକାରିତା ହେଇଯାଇଛି।
ପନିଶମେଣ୍ଟ ତାର ଏଗେନଷ୍ଟ ସିକ୍योर କରିବା ପାଇଁ।
ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଦେଖନ୍ତୁ, ଯେଉଁ ଆମେ ପ୍ରୋସେସ୍ କରୁଛୁ ମୁଖ୍ୟ ରୂପରେ ସେଇଟା ହିଁ ଥିଲା ଆଣ୍ଡ ଆମେ ଅଲରେଡ଼ି ସେ କାମ ଆମେ କରୁଛୁ। ଆମର ଯେମିତି ମୁଁ କହିଲି, କେସ୍କୁ ତ୍ୱରାନ୍ୱିତ କରିକି ଆମର ଚାର୍ଜସିଟ୍ କରାହେବ ଆଣ୍ଡ ଆମେ କେସ୍କୁ ଫାଷ୍ଟ ଟ୍ରାକ୍ ମଧ୍ୟ ଟ୍ରାଏଲ୍ କରେଇବୁ ଆଣ୍ଡ ମ୍ୟାକ୍ସିମମ୍ ପନିଶମେଣ୍ଟ ସିକ୍योर କରିବା ପାଇଁ ଚେଷ୍ଟା କରିବୁ।